ଭୁବନେଶ୍ୱର ଗାଡ଼କଣ ଡମ୍ପିଂୟାର୍ଡ ଗେଟ ସମ୍ମୁଖରେ ଅଳିଆଗଦା ହଟାଅ ଓ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ପକ୍ଷରୁ ଜନପ୍ରତିବାଦ। ପ୍ଲାଣ୍ଟ ଭିତରକୁ ଡମ୍ପିଂ ପାଇଁ ସମସ୍ତ ଅଳିଆ ଗାଡ଼ି ପ୍ରବେଶ ବନ୍ଦ ହେବା ସହିତ ସେହି ରାସ୍ତାରେ ଯାତାୟାତ ବନ୍ଦ କରିଛି ଅଭିଯାନ। ଦୈନିକ 350 ମେଟ୍ରିକ୍ ଟନ୍ ଶୁଖିଲା ଓ ଅଦା ଅଳିଆ ସୈନିକ ସ୍କୁଲ ଗଦାକୁ ଯାଉଛି। ସେଥିପାଇଁ ସେହି ଅଞ୍ଚଳରେ ପ୍ରାୟ 10 କିଲୋମିଟର ପରିଧିରେ ଦୁର୍ଗନ୍ଧ ସହ ଲୋକଙ୍କ ପାଇଁ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ଯଦି ଦୈନିକ 150 ଟନ୍ ଶୁଖିଲା ଅଳିଆ ପଳାଶୁଣୀରେ ପ୍ରୋସେସିଂ ହେବ, ତେବେ ଗାଡ଼କଣରୁ ଅଳିଆ କମିଯିବ। ସେପଟେ ବିଏମ୍ସିର ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଗାଡ଼କଣରେ ପୂର୍ବରୁ ଗଦା ହୋଇ ରହିଥିବା ସବୁ ଅଳିଆ ସଫା ହୋଇଯିବା କଥା। ଏବେ ସାମାନ୍ୟ ବର୍ଷା ହେଲେ ଦୁର୍ଗନ୍ଧରେ ରହି ହେଉନି। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ତେଣୁ ଯଥାଶୀଘ୍ର ଏଠାରୁ ଅଳିଆ ଗଦା ହଟାଇବାକୁ ଦାବି କରିଛି ଅଭିଯାନ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ପୁଣି ଥରେ ସେ ଅଳିଆ ଗଦାକୁ ନେଇ ବିକ୍ଷୋଭ, ଜନପ୍ରତିନିଧିମାନେ ବାରମ୍ବାର ଆକୁ ନେଇ ଆଲୋଚନା କରିଛନ୍ତି, କିନ୍ତୁ ସମାଧାନର ରାସ୍ତା ବାହାରି ପାରିନି। ଆଜି ସେମାନଙ୍କ ଦାବି କ'ଣ?
ଦେଖନ୍ତୁ, ଅଳିଆଗଦା ହଟାଅ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ପକ୍ଷରୁ ଲଗାତାର ଏ ଜନପ୍ରତିବାଦ ଜାରି ରହିଛି। ଆଜି ଦେଖିବେ କି ଯେଉଁ ରହିଛି ଅଳିଆଗଦା ବା ଡମ୍ପିଂ ୟାର୍ଡ଼ ରହିଛି, ତାର ଗେଟ୍ ସମ୍ମୁଖରେ ସେମାନେ ପ୍ରତିବାଦ କରୁଛନ୍ତି, ଧାରଣା ଦେଇଛନ୍ତି। ସେମାନଙ୍କର ଦାବି ହେଉଛି ଯେ ଏଠି ଯେଉଁ ଅଳିଆଗଦା ରହୁଛି ଏଠି ଡମ୍ପିଂ ୟାର୍ଡ଼ ନ କରାଯାଉ, ଏଠି ସମ୍ପୂର୍ଣ୍ଣ ଭାବରେ ହଟାଯାଉ। ପଳାଶୁଣୀର ଯେଉଁ ପ୍ରୋସେସିଂ ୟୁନିଟ୍ ଆରମ୍ଭ ହୋଇଛି ସେଠି ପ୍ରକ୍ରିୟାକରଣ କରାଯାଉ। ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଏ ଅଞ୍ଚଳର ସ୍ଥାନୀୟ ଲୋକମାନେ ଅଛନ୍ତି, ଭୁବନେଶ୍ୱର ଉନ୍ନୟନ ପରିଷଦର କର୍ମକର୍ତ୍ତା ଅଛନ୍ତି, ଏହା ସହିତ ସିନିୟର ସିଟିଜେନ୍ ମାନେ ମଧ୍ୟ ବସୁଛନ୍ତି। ସେମାନଙ୍କର ଗୋଟିଏ ଦାବି ହେଉଛି ଏଠୁ ଯଥାଶୀଘ୍ର ଯେଉଁ ଡମ୍ପିଂ ୟାର୍ଡ଼ କରାଯାଉଛି ତାହାକୁ ବନ୍ଦ କରାଯାଉ। କାହିଁକିନା ଯେତେବେଳେ ପୂର୍ବରୁ ବିଜେପି ସରକାର ବିରୋଧୀ ଭୂମିକାରେ ଥିଲା, ସେତେବେଳେ ସତ୍ୟାଗ୍ରହ କରି ଏଠି ଅଳିଆ ହଟାଇବା ପାଇଁ ଯାହାକି ଗୋଟେ ପ୍ରକାର ଗୋଟେ ସତ୍ୟାଗ୍ରହ କରିଥିଲେ। ଅଳିଆ ସରକାରକୁ ଆସିଲା ପରେ, କ୍ଷମତାକୁ ଆସିଲା ପରେ ଯଥାସମ୍ଭବ ୟାକୁ ଦୂରକରଣ କରାଯିବ ବୋଲି ସେ ଗୋଟେ ପ୍ରକାର ପ୍ରତିଶ୍ରୁତି ଥିଲେ। କିନ୍ତୁ ବର୍ଷ ହେଇଗଲାଣି, ଆଉ କିଛି ଦିନ ପରେ ବର୍ଷପୂର୍ତ୍ତି ପାଳନ କରିବେ, କିନ୍ତୁ ତାହା କେଉଁଠି ନା କେଉଁଠି ସମସ୍ୟାର ସମାଧାନ ହେଇପାରିନି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ କି ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି। ଆଜ୍ଞା, ଆପଣମାନେ ଏଠି ଦେଖୁଛନ୍ତି ଲଗାତାର କେଉଁଠି ନା କେଉଁଠି 2-3 ଦିନ ବ୍ୟବଧାନରେ ଆସି ପ୍ରତିବାଦ କରୁଛନ୍ତି।
ହଁ, ଆମେ ଦିନ ଦିନ ଛାଡ଼ି ଛାଡ଼ିକିରି ଆସିକି ପ୍ରତିବାଦ କରୁଛୁ, ତେବେ ବି କେହି ଶୁଣୁନାହାନ୍ତି, କୌଣସି ସରକାର ଶୁଣୁନାହାନ୍ତି। ଆମେ ଖାଲି ବ୍ୟକ୍ତି ବିଶେଷ ସ୍ୱାର୍ଥରେ କରୁନାହୁଁ, ସମୂହ ସ୍ୱାର୍ଥ ପାଇଁ ଆମେ ଏସବୁ କରୁଛୁ। ବାସ୍।
ଠିକ୍ ଅଛି ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ଡମ୍ପିଂ ୟାର୍ଡ଼ ଚାଲିଛି, ମୌସୁମୀ ବର୍ଷା, ଲଘୁଚାପ ବର୍ଷା ହେଉଛି, ଏ ଅଞ୍ଚଳ ରହିବା ଗୋଟେ ପ୍ରକାର ଗୋଟେ ଅପ୍ରୀତିକର ବା ଦୁର୍ବିସହ ହୋଇଯାଉଛି।
ନା, ନିଶ୍ଚୟ। ବର୍ତ୍ତମାନ ତ ରହି ହେଉନି, ଆଉ ତାପରେ ବର୍ଷା ଆସୁଛି, ଲଘୁଚାପ ବର୍ଷା ହେଉ କିମ୍ବା ତାପରେ ନିୟମିତ ବର୍ଷା ବି ହେବ, ସେହି ସମୟରେ ପରିସ୍ଥିତି ଏତେ ଅସମ୍ଭାଳ ହେବ ଯେ ଏଠି ରହିବା ଆଦୌ ସମ୍ଭବ ନୁହେଁ। ସେଥିପ୍ରତି କାହାରି ନିଘା ନାହିଁ। ଯେତେ ଦାବି କଲେ, ଯେତେ ଆପତ୍ତି ଅଭିଯୋଗ କଲେ, ଯେତେ ହାରି ଗୁହାରି କଲେ, କେହି ଶୁଣୁନାହାନ୍ତି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ବିଏମ୍ସି ହେଉ ବା ସରକାର ହେଉ, କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଉପରନ୍ତୁ ଏଟାକୁ ଦିନକୁ ଦିନ ବଢ଼େଇବାରେ ଲାଗିଛନ୍ତି, ମାନେ କମିବାର ନାଁ ଧରୁନି। ଆମେ ଦୀର୍ଘ ଦିନ ଧରି, ଖାଲି ଏଇ କେଇଦିନ ନୁହେଁ, ଦୀର୍ଘ ବର୍ଷ ଧରି ଆମେ ଆନ୍ଦୋଳନ କରୁଛୁ ବା ବିଶେଷ କରି ଭିଏସ୍ଏସ୍ ନଗର ଉନ୍ନୟନ ପରିଷଦ ୟାକୁ ବାରମ୍ବାର କହି ଆସିଛି। ବିଭିନ୍ନ ବିଏମ୍ସିର ସେ କମିଶନର ଠାରୁ ଆରମ୍ଭ କରି ବିଭିନ୍ନ ଲେଭେଲରେ ଆମେ ଯୋଗାଯୋଗ କରିଛୁ, ଆଲୋଚନା କରିଛୁ, କିନ୍ତୁ ତାର ଯଦିଓ ପ୍ରତିଶ୍ରୁତି ମିଳିଛି, ଏପର୍ଯ୍ୟନ୍ତ ତାର କାର୍ଯ୍ୟକାରୀ କିଛି ହେଲାନି। ଉପରନ୍ତୁ ଆମେ ପରବର୍ତ୍ତୀ କାଳରେ ଦେଖିଲୁ ଯେ ବିଭିନ୍ନ ମେସିନ୍ ବସେଇକିରି ଆ ଭିତରେ ଗୋଟେ କାରଖାନା କରିଦିଆ ସାରିଲାଣି। ମାନେ ଯଦି ତାଙ୍କର ତାମାନେ ଏପର୍ଯ୍ୟନ୍ତ ସେମାନେ ଆମକୁ ଠକୁଥିଲେ। ହଁ, ଓକେ, thank you. ସେଥିଯୋଗୁଁ ଆର ପ୍ରତିକାର ହେବା ନିହାତି ଆବଶ୍ୟକ।
ଆଜ୍ଞା, ବିଏମ୍ସି କମିଶନର କହିଥିଲେ କି ଜୁନ୍ ସୁଦ୍ଧା ଏଠି ଡମ୍ପିଂ ୟାର୍ଡ଼ ହେବନି, ପ୍ରୋସେସିଂ ହେବ, ପଳାଶୁଣୀରେ ମଧ୍ୟ ଇନାଗୁରେସନ୍ ହେଇକରି ସବୁକିଛି କାର୍ଯ୍ୟକ୍ରମ ହେବ, କିନ୍ତୁ କୌଣସି ପ୍ରକାର ସମାଧାନର ବାଟ ବାହାରି ପାରୁନି।
ବିଏମ୍ସି ମେୟର, କମିଶନର ସେମାନେ କ'ଣ କରୁଛନ୍ତି ଆମେ ଜାଣିନୁ। ସେ ଖାଲି ଆସୁଛନ୍ତି, ବସୁଛନ୍ତି, ଖାଲି ଆମେ ମାସେ ଭିତରେ ହେବ, 2 ମାସ ଭିତରେ ହେବ, 3 ମାସ ଭିତରେ, ଖାଲି ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ପ୍ରତାରଣା କରୁଛନ୍ତି ଲୋକମାନଙ୍କୁ ପ୍ରତାରଣା କରୁଛନ୍ତି। ଆପଣ ଦେଖିବେ, ସକାଳୁ ଟିକେ ଆମେ ଝରକା ଟିକେ ଖୋଲିଲେ, କବାଟ ଟିକେ ଖୋଲିଲେ ଟିକେ ସ୍ୱଚ୍ଛ ବାୟୁ ପାଇବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ସ୍ୱଚ୍ଛ ବାୟୁ ପାଇଁ ଏମିତି ଗନ୍ଧ ବାୟୁ ଭିତରେ ପଶି ଆମେ ବାଧ୍ୟ କରି ଝରକା କବାଟ ବନ୍ଦ କରୁଛୁ। ଆଉ ଏବେ ତ ବର୍ଷା ଦିନ ଆସିଲାଣି, ଆଉ ଅବସ୍ଥା ଏମିତି ହେବ ଆଉ ରହିହେବନି। ସମସ୍ତେ ଅଞ୍ଚଳବାସୀ ସମସ୍ତେ ଏକଜୁଟ ହେଇ ପ୍ରାୟ ତାର ପ୍ରତିବାଦ, ପୁରା ପ୍ରତିବାଦ କରିବା କଥା। ଏବଂ ସମସ୍ତେ ଏଇଠି ଏମିତି ଖାଲି ଏଇଠି ବସିକିରି ପ୍ରତିବାଦ କଲେ ହେବନି, ପୁରା ଯାଇ ରାଜରାସ୍ତାରେ ଓହ୍ଲେଇକିରି ବସିକିରି ସେଇଠି ପ୍ରତିବାଦ କଲେ ହିଁ ତାର କିଛି ଫଳ ମିଳିବ।
ଆମେ ଲାଷ୍ଟ ରିଆକ୍ସନ୍ ନେବା, ଯେଉଁ କିଛି ମହିଳାମାନେ ମଧ୍ୟ ଅଛନ୍ତି, ଯେଉଁମାନେ ସେମାନେ ବି ଲଗାତାର ପ୍ରତିବାଦ କରୁଛନ୍ତି, ଧାରଣା ଦେଉଛନ୍ତି। ଆଜ୍ଞା, ଆପଣମାନେ ଦେଖୁଛନ୍ତି ପୂର୍ବରୁ ନଡ଼ିଆ ବାଡ଼ି ଇନାଗୁରେସନ୍ କରିଥିଲେ, ଆଜି ପୁଣି ଥରେ ଟିକେ ପ୍ରତିବାଦ କରୁଛନ୍ତି।
ଆମେ ପ୍ରତିବାଦ କରୁଛୁ ଯେ ସରକାର ଆମ କଥା କୌଣସି ପ୍ରକାର ଶୁଣୁନାହାନ୍ତି। ଆମେ ବିଭିନ୍ନ ପ୍ରକାର ସମସ୍ୟାର, ଚର୍ମ ରୋଗ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛୁ। ତେଣୁ ପାଇଁ ଆମେ ମହିଳାମାନେ ଆଗେଇ ଆସିଛୁ ଯେ ଆମେ ପ୍ରତିବାଦ କରି ଆମର ଏଠି ଅଳିଆ ଗଦା କେମିତି ହଟିବ। ଆଉ ସୈନିକ ସ୍କୁଲ ପାଖରେ ରହୁଛି, ପିଲାମାନେ ବହୁତ ପ୍ରକାର ଅସୁବିଧା ହେଉଛନ୍ତି। ଆମ ଖାଦ୍ୟ ପାନୀୟ ସବୁ ପ୍ରକାର ଗନ୍ଧ ହେଉଛି, ଆମେ ରହିପାରୁନୁ। ବାଧ୍ୟ ହୋଇକି ଆମେ ଆସିଛୁ ଆଜି ଏଇ ଆନ୍ଦୋଳନରେ ବସିବାକୁ।
କ'ଣ ଲାଗୁଛି, ସରକାର କହିଥିଲେ, ସତ୍ୟାଗ୍ରହ କରିଥିଲେ ପୂର୍ବରୁ, ବିଜେପି କ୍ଷମତାକୁ ଆସିଥିଲେ, କିନ୍ତୁ କୌଣସି ପ୍ରକାର ସମାଧାନର ବାଟ ବାହାରି ପାରିଲେନି।
ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ ଆଜ୍ଞା, ପ୍ରତିବାଦ କରିବୁ ଯେପର୍ଯ୍ୟନ୍ତ ନ୍ୟାୟ ପାଇନୁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ସମସ୍ତ ବ୍ୟକ୍ତିବିଶେଷ ଏ ଅଞ୍ଚଳରେ ଯେଉଁମାନେ ବି ରହୁଛନ୍ତି, ଯେଉଁ ଲୋକମାନେ ରହୁଛନ୍ତି, ଲଗାତାର ପ୍ରତିବାଦ ଜାରି ରଖିଛନ୍ତି। ସେମାନଙ୍କ ଗୋଟିଏ କଥା ହେଲା କି ଏଠି ଡମ୍ପିଂ ୟାର୍ଡ ସ୍ଥାନାନ୍ତର ହେଉ କିମ୍ବା ଯେଉଁ ପ୍ରୋସେସିଂ ୟୁନିଟ୍ ପଳାଶୁଣିରେ ହେଇଛି ତାକୁ କିଭଳି ଭାବରେ ତାକୁ କାର୍ଯ୍ୟକ୍ଷମ କରାଯାଉ, କାହିଁକିନା ସବୁ ପ୍ରକାର ମସିନ୍ ସବୁ ସେଠି ଇନଷ୍ଟଲ୍ ହୋଇସାରିଲାଣି, କିନ୍ତୁ ଜୁନ୍ ସୁଦ୍ଧା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ବିଏମ୍ସି, କିନ୍ତୁ କୌଣସି ପ୍ରକାର ପ୍ରତିକାର ମଧ୍ୟ ବାହାରି ପାରୁନି।
ଓକେ, ହୁଁ ହୁଁ ନିହାତି।
ତ ବର୍ତ୍ତମାନ ଦେଖିବେ କି ଗୋଟେ ପ୍ରକାର ଜନପ୍ରତିବାଦ ଦେଖିବାକୁ ମିଳୁଛି। ସ୍ଥାନୀୟ ଅଞ୍ଚଳ, ସ୍ଥାନୀୟ ବାସିନ୍ଦା ସମସ୍ତେ ଏଠି ଆସି ବସୁଛନ୍ତି, ଏକାକାର ହେଉଛନ୍ତି, ରୁଣ୍ଡ ହେଉଛନ୍ତି। ଗୋଟେ ପ୍ରକାର ଯଦି କହିପାରିବା ଏ ରାସ୍ତାକୁ ଗୋଟେ ପ୍ରକାର ମଧ୍ୟ ବନ୍ଦ କରିଦେଇଛନ୍ତି। ତ ଯେତେଦିନ ପର୍ଯ୍ୟନ୍ତ କୌଣସି ସମସ୍ୟା
କିନ୍ତୁ କ'ଣ ପ୍ରଭାବ ରହୁଛି ୟାପରେ ସମସ୍ତଙ୍କ ନଜର ରହିବ। ଅରୁଣ, ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।